ପରୀ ପାଇଁ ସାଇକେଲ ରାଲି। ନିଆରା ଢଙ୍ଗରେ ତାଙ୍କର ଦାବି ରଖିବାକୁ ଯାଇ କୁନି ବୟସରେ କୁନି କୁନି ନିଖୋଜ ଝିଅଙ୍କୁ ତୁରନ୍ତ ଖୋଜି ବାହାର କରିବାକୁ ଦାବି କରିଛନ୍ତି 7 ବର୍ଷର ଝିଅ ଓସିନ୍। ମୁଣ୍ଡରେ ହେଲମେଟ୍ ପିନ୍ଧି ରାଜଧାନୀରେ ପରୀ ପାଇଁ ପଟିଆରୁ ନବୀନ ନିବାସକୁ ସାଇକେଲ ଯାତ୍ରା କରିଛନ୍ତି 7 ବର୍ଷର ଝିଅ ଓସିନ୍ ଏବଂ 10 ବର୍ଷର ଆର୍ଯ୍ୟାଦିତ୍ୟ। ରାଜଧାନୀର ଦୁଇଟି ଘରୋଇ ସ୍କୁଲରେ ପାଠ ପଢୁଥିବା ଏହି ଦୁଇ କୁନି ପିଲା ପରୀ, ପିହୁ ଓ ସ୍ୱାତି ଭଳି ନିଖୋଜ ଝିଅଙ୍କ ଖୋଜି ବାହାର କରିବାକୁ ଦାବି କରିଛନ୍ତି। ପରୀକୁ ନ୍ୟାୟ ଦେବାକୁ ସେମାନେ ଜଷ୍ଟିସ୍ ଫର୍ ପରୀ ନାଁରେ ଏକ ୱେବସାଇଟ୍ ମଧ୍ୟ ଖୋଲିଛନ୍ତି।
ମୁଁ ଯାଉଛି ଗଭର୍ଣ୍ଣର ଆଉ ଚିଫ୍ ମିନିଷ୍ଟର ଆଉ ଚେୟାରପର୍ସନ ପାଖକୁ କହିବା ପାଇଁ ଯେ ପରୀକୁ ନ୍ୟାୟ ଦେବା ପାଇଁ। ପରୀକୁ ଚୋରମାନେ ନେଇକି ତାର ହାତ ଗୋଡ଼ କାଟି ଦେଇଛନ୍ତି। ତ ମୁଁ ତାଙ୍କୁ କହିବି ଯେ ଟିକେ ପୁଲିସ ଦିଅ ଯେ ଖୋଜିବେ କିଏ ଏସବୁ କରିଛି। ଯଦି ଆମେ ସେ ନ ଖୋଜିକି ଚୋରକୁ ମାରିବେନି, ତ ଚୋରମାନେ ଆହୁରି ବହୁତ ପିଲାମାନଙ୍କୁ ମାରିବେ।